ଶ୍ରୀଲିଙ୍ଗରାଜ ମନ୍ଦିରରେ 2 ଦିନ ହେଲା ମହାପ୍ରଭୁ ଖାଡ଼ା ଉପବାସରେ ରହିଛନ୍ତି। ଏହାକୁ ନେଇ ଆଇନ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକାଯାଇଛି। ଯଦି ଆମେ କହିବା, 2 ଦିନ, ଗତକାଲି ମକର ସଂକ୍ରାନ୍ତି ରହିଥିଲା ଏବଂ ଆଜି 2 ଦିନ ହେଲା ମହାପ୍ରଭୁଙ୍କୁ ଖାଡ଼ା ଉପବାସ ରଖାଯାଇଛି। ତେବେ ଏଠି ପ୍ରଶ୍ନ ଆସୁଛି କି ଏଭଳି ଏକ ଯେତେବେଳେ ପଦକ୍ଷେପ ଗ୍ରହଣ କରାଯାଉଛି, ଏଥିପାଇଁ କଠୋର କାହିଁକି ହେଉନାହିଁ ମନ୍ଦିର ପ୍ରଶାସନ? ୟାର ଭିତରେ ବଡ଼ ଅପଡେଟ୍ ରହିଛି କି ଲିଙ୍ଗରାଜ ମନ୍ଦିର ସମସ୍ୟାର ସମାଧାନ ଚାହୁଁନାହାନ୍ତି ସରକାର। ବ୍ରାହ୍ମଣ ନିଯୋଗ ଏକଥା କହୁଛି। ମନ୍ଦିର ସମସ୍ୟାର ସମାଧାନ ମନ୍ଦିର କାର୍ଯ୍ୟାଳୟରେ ହେବା ଉଚିତ, ମନ୍ତ୍ରୀଙ୍କ ଘରେ ବୈଠକ ହେବାରୁ ଯୋଗ ଦେଲୁ ନାହିଁ। ପୁରୁଣା ରେକର୍ଡ ଯାଞ୍ଚ କରନ୍ତୁ ସରକାର, ସବୁ ସ୍ପଷ୍ଟ ହୋଇଯିବ। ସମସ୍ୟାର ସମାଧାନ ନହେଲେ ନୀତିକାନ୍ତି ବନ୍ଦ ରହିବ, କଥା ବ୍ରାହ୍ମଣ ନିଯୋଗ କହୁଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା କି କେଉଁଭଳି ଭାବରେ ଶ୍ରୀଲିଙ୍ଗରାଜ ମନ୍ଦିର ସେବାୟତ ବିବାଦକୁ ନେଇ ଆଇନ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି କି 2 ଦିନ ହେଲା ନୀତିକାନ୍ତି ବନ୍ଦ ଦୁର୍ଭାଗ୍ୟଜନକ। ବିବାଦ ଭିତରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେବା ଭୁଲ। ଦେଖିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲିଙ୍ଗରାଜଙ୍କର ସମସ୍ୟାକୁ ନେଇ ଆଇନ ମନ୍ତ୍ରୀଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗର ସଚିବ, ସ୍ଥାନୀୟ ବିଧାୟକ, ଉଭୟ ନିଯୋଗ ପ୍ରତିନିଧି ଏଥିରେ ସାମିଲ ହୋଇଛନ୍ତି। ଶ୍ରୀଲିଙ୍ଗରାଜ ମନ୍ଦିରରେ ଉଗ୍ର ରୂପ ନେଇଛି ସେବାୟତ ବିବାଦ। ଏହାର ଭିତରେ ଅପଡେଟ୍ ଆସୁଛି କି ଲିଙ୍ଗରାଜ ମନ୍ଦିର ସମସ୍ୟାର ସମାଧାନ ଚାହୁଁନାହାନ୍ତି ସରକାର, ଏକଥା ବ୍ରାହ୍ମଣ ନିଯୋଗ କହୁଛି ଏବଂ ତା ସହିତ ଏକଥା ମଧ୍ୟ କୁହାଯାଉଛି କି ମନ୍ଦିର ସମସ୍ୟାର ସମାଧାନ ମନ୍ଦିର କାର୍ଯ୍ୟାଳୟରେ ହେବା ଉଚିତ, ମନ୍ତ୍ରୀଙ୍କ ଘରେ ବୈଠକ ହେବାରୁ ଯୋଗ ଦେଲୁ ନାହିଁ। ଏକଥା ସ୍ପଷ୍ଟ ଭାବରେ ବ୍ରାହ୍ମଣ ନିଯୋଗ କହୁଛି କି ମନ୍ତ୍ରୀଙ୍କ ଘରେ ଯେହେତୁ ବୈଠକ ହୋଇଛି, ସେଥିପାଇଁ ଯୋଗ ଦେଇନାହାନ୍ତି। ଏହାର ଭିତରେ ପୁରୁଣା ରେକର୍ଡ ଯାଞ୍ଚ କରନ୍ତୁ ସରକାର, ସବୁକିଛି ସ୍ପଷ୍ଟ ହୋଇଯିବ। ସମସ୍ୟାର ସମାଧାନ ନହେଲେ ନୀତିକାନ୍ତି ବନ୍ଦ ରହିବ। ଅର୍ଥାତ୍ ଯେଉଁ ସମସ୍ୟା ଲାଗି ରହିଛି, ସେ ସମସ୍ୟାର ଯଦି ତୁରନ୍ତ ସମାଧାନ ନ କରାଯାଉଛି, ଏଇଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜ ଉପବାସ ରହିବେ, ଏକଥା ବ୍ରାହ୍ମଣ ନିଯୋଗ କହିଛି। ସମସ୍ୟାର ସମାଧାନ ନହେଲେ ନୀତିକାନ୍ତି ଏହିପରି ବନ୍ଦ ରହିବ। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରୁ କଣ ନିଷ୍କର୍ଷ ବାହାରିଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଅତି ଦୁର୍ଭାଗ୍ୟଜନକ। ଆକ୍ଚୁଆଲି ଯେଉଁ କଥା ହେବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା, କଠୋର ନିଷ୍ପତ୍ତି ବି ନେଇପାରୁ। ତେଣୁକରି ସ୍ପଷ୍ଟ ନାହିଁ, ସ୍ପଷ୍ଟତା ଯେଉଁ କଥା ଆସିବା କଥା, ସେ ସ୍ପଷ୍ଟତାକୁ ଆଖି ଆଗରେ ରଖି କରାଯାଉଛି। ଆଜି ଆଲୋଚନା ହେଉଛି, ମୁଁ ଭାବୁଛି ତାର ନିର୍ଯାସ ବାହାରିବ।
ଶ୍ରୀଲିଙ୍ଗରାଜ ମନ୍ଦିର ସେବାୟତ ବିବାଦ ବର୍ତ୍ତମାନ ସମୟରେ ଉଗ୍ର ରୂପ ଗ୍ରହଣ କରିଛି ଏବଂ ଏହାର ଭିତରେ ମନ୍ତ୍ରୀଙ୍କ ଘରେ ବୈଠକ ବସିଛି। କିନ୍ତୁ ବ୍ରାହ୍ମଣ ନିଯୋଗ ସଫା ସଫା କହିଛି କି ମନ୍ତ୍ରୀଙ୍କ ଘରେ କାହିଁକି ବୈଠକ ବସିଛି ଏବଂ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଉପବାସ ରହିଥିବେ। ଇଏ ହେଉଛି ବଡ଼ ସୂଚନା। ଲିଙ୍ଗରାଜ ମନ୍ଦିର ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ଘରେ ବୈଠକ ବସିଛି। ପ୍ରାରମ୍ଭିକ ଭାବରେ ଆଲୋଚନା କରାଯାଇଛି ଏବଂ ଇଏ ସୂଚନାଟି ଯାହା ସାମ୍ନାକୁ ଆସୁଛି, ବୈଠକ ପରେ ଅପରାହ୍ନରେ ଟ୍ରଷ୍ଟ ବୋର୍ଡ ବୈଠକରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପ୍ରାରମ୍ଭିକ ଭାବରେ ଆଲୋଚନା କରାଯାଇଛି। ଲିଙ୍ଗରାଜ ମନ୍ଦିର ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ଘରେ ବସିଥିବା ବୈଠକ ଶେଷ ହୋଇସାରିଛି। ବୈଠକ ପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ସୂଚନା ଯାହାକି ଗଣମାଧ୍ୟମକୁ ରହିଛି। ବୈଠକ ପରେ ଖୋର୍ଦ୍ଧା ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି କି ପ୍ରାରମ୍ଭିକ ଭାବରେ ଆଲୋଚନା କରାଯାଇଛି, ପ୍ରାରମ୍ଭିକ ଭାବରେ କଥାବାର୍ତ୍ତା କରାଯାଇଛି ଏବଂ ତୁରନ୍ତ ଅପରାହ୍ନରେ ଟ୍ରଷ୍ଟ ବୋର୍ଡ ବୈଠକରେ କିଛି ନିଷ୍ପତ୍ତି ଗ୍ରହଣ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଲିଙ୍ଗରାଜ ମନ୍ଦିର ବିବାଦକୁ ନେଇ ସାମ୍ନାକୁ ଆସୁଛି। ଆଇନ ମନ୍ତ୍ରୀଙ୍କ ଘରେ ବସିଥିବା ବୈଠକ ଶେଷ ହୋଇଛି। ଅପରାହ୍ନରେ ଟ୍ରଷ୍ଟ ବୋର୍ଡ ଇଏ ସୂଚନା ରଖିବ। ବୈଠକ ପରେ ଖୋର୍ଦ୍ଧା ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି କି ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ଆଲୋଚନା କରାଯାଇଛି। ଯେଉଁ ସମସ୍ୟା ଲାଗି ରହିଥିଲା, ସେ ସମସ୍ୟାର କେମିତି ସମାଧାନ କରାଯିବ, ସେ ବାବଦରେ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଆଲୋଚନା କରାଯାଇଛି। ମନ୍ତ୍ରୀଙ୍କ ଘରେ ଅନ୍ୟପଟେ ବୈଠକ ହେବାରୁ ଯୋଗ ଦେଲୁ ନାହିଁ। ପୁରୁଣା ରେକର୍ଡ ଯାଞ୍ଚ କରନ୍ତୁ ସରକାର, ସବୁକିଛି ସ୍ପଷ୍ଟ ହୋଇଯିବ। ସମସ୍ୟାର ସମାଧାନ ନହେଲେ ନୀତିକାନ୍ତି ବନ୍ଦ ରହିବ, କଥା ବ୍ରାହ୍ମଣ ନିଯୋଗ ପକ୍ଷରୁ କୁହାଯାଇଛି। ତେବେ ବୈଠକ ପରେ ଖୋର୍ଦ୍ଧା ଜିଲ୍ଲାପାଳ କିନ୍ତୁ ସୂଚନା ରଖିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କର କହିବା ହିସାବରେ ପ୍ରାରମ୍ଭିକ ଭାବରେ ଆଲୋଚନା କରାଯାଇଛି ଏବଂ ଏସବୁ ଭିତରେ କିନ୍ତୁ ମହାପ୍ରଭୁ ଉପବାସ ରହିଛନ୍ତି। 2 ଦିନ ଖାଡ଼ା ଉପବାସ ରହିଛନ୍ତି ମହାପ୍ରଭୁ। ଗତକାଲି ମକର ସଂକ୍ରାନ୍ତି ରହିଥିଲା ଏବଂ ଯେତେବେଳେ ମକର ସଂକ୍ରାନ୍ତିରେ ଶହ ଶହ ସଂଖ୍ୟାରେ ଭକ୍ତ ଆସିଥିଲେ, କିନ୍ତୁ ଭକ୍ତମାନେ ଅସନ୍ତୋଷ ଜାହିର କରିଛନ୍ତି। ଭକ୍ତ ଏଥିପାଇଁ ଅସନ୍ତୋଷ ଜାହିର କରିଛନ୍ତି କାରଣ ମହାପ୍ରଭୁ ଉପବାସ ରହିଛନ୍ତି। ଏହାର ଭିତରେ ମକର ସଂକ୍ରାନ୍ତି ଭଳି ଏକ ବଡ଼ ଦିନରେ ଯେତେବେଳେ ମହାପ୍ରଭୁ ଉପବାସ ରହିବା, ଇଏ ଭକ୍ତମାନଙ୍କୁ ଆଘାତ ଦେଉଛି। ମନ୍ଦିରର ଅନେକ ସମସ୍ୟା ରହିଛି ଏବଂ ସେ ସମସ୍ୟା ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ଏହାର ଭିତରେ ମନ୍ତ୍ରୀଙ୍କ ଘରେ ବୈଠକ ହେବାରୁ ଯୋଗ ଦେଇନାହାନ୍ତି ବ୍ରାହ୍ମଣ ନିଯୋଗ, ଏକଥା ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ଲିଙ୍ଗରାଜ ମନ୍ଦିର ସମସ୍ୟାର ସମାଧାନ ଚାହୁଁନାହାନ୍ତି ସରକାର, ବ୍ରାହ୍ମଣ ନିଯୋଗର ଇଏ ହେଉଛି ପ୍ରତିକ୍ରିୟା। ମନ୍ଦିର ସମସ୍ୟାର ସମାଧାନ ମନ୍ଦିର କାର୍ଯ୍ୟାଳୟରେ ହେବା ଉଚିତ। ମନ୍ତ୍ରୀଙ୍କ ଘରେ କାହିଁକି ବୈଠକ ହେଲା? ମନ୍ତ୍ରୀଙ୍କ ଘରେ ବୈଠକ ହେବାରୁ ଯୋଗ ଦେଲୁ ନାହିଁ, ଏକଥା ବ୍ରାହ୍ମଣ ନିଯୋଗ ସ୍ପଷ୍ଟ କରିଛି।